ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏହା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଏବଂ ମହନ୍ତ ନରେନ୍ଦ୍ର ଗିରିଙ୍କୁ ନେଇ ଏକ ରୋଚକପୂର୍ଣ୍ଣ ତଥ୍ୟ ମଧ୍ୟ ଆସୁଛି, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ମହନ୍ତ ନରେନ୍ଦ୍ର ଗିରି ଓଡ଼ିଶାର। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଏ ମୃତ୍ୟୁ କିଭଳି ହେଲା, ହତ୍ୟା, ଆତ୍ମହତ୍ୟା, ଯଦି ଆତ୍ମହତ୍ୟା, ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଛି କି, ଏହାକୁ ନେଇ ପୁରା ହଟଚମଟ ଲାଗି ରହିଛି। ତଦନ୍ତ ମଧ୍ୟ ଚାଲୁଛି, କିନ୍ତୁ ଏହାରି ଭିତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ମହନ୍ତ ନରେନ୍ଦ୍ର ଗିରି ଓଡ଼ିଶାର। ଇଏ ତଥ୍ୟ ଏବେ ସାମ୍ନାକୁ ଆସୁଛି ଯେ ମହନ୍ତ ନରେନ୍ଦ୍ର ଗିରି ଓଡ଼ିଶାରେ ତାଙ୍କର ଜନ୍ମ, ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପାଣିସଣ୍ଢା ଗାଁରେ। ଏ ଦାବି କରିଛନ୍ତି ଜଣେ ସେଇ ଗାଁର ପୂର୍ଣ୍ଣଚନ୍ଦ୍ର ଗିରିଙ୍କ ପରିବାର। ଏ ଦାବି କରିଛନ୍ତି ଯେ ମହନ୍ତ ନରେନ୍ଦ୍ର ଗିରି ତାଙ୍କ ପରିବାରର, ସେ ବାଲେଶ୍ୱର ଭୋଗରାଇ ପାଣିଷଣ୍ଢ ଗାଁରେ ସେ ଜନ୍ମ ହୋଇଛନ୍ତି। ଏନେଇ ସେ ଦାବି ମଧ୍ୟ କରୁଛନ୍ତି। ତେବେ କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ, ଆସନ୍ତୁ ଶୁଣିବା।
ହଁ, ଝଗଡ଼ା କରିକି ସେ ଦୌଡ଼ା ଦୋକାନ ରଖିଥିଲେ। ମୁଁ ଛୋଟ ଅବସ୍ଥାର କଥା କହୁଛି, ଶୁଣିବାକୁ ତ ମଜା ହେଇଯାଇଥିବ। ଆମ ଦୋକାନକୁ ଗଲେ, ଦୋକାନ ସେଇଠି ଅଲଗା ଲୋକ ଦୋକାନ ଛୋଟ ପାଲା ରଖିଦେଇକି ସେ ହାଟ ଦେଇକି ଚାଲିଗଲେ। ତାପରେ 10 ବର୍ଷ ଘର ପାଖକୁ ଆଇଲେ, ମଝିଆ ଭାଇ ଚିହ୍ନି। ତାପରେ ଦେଖିଲେ, ସେ ଚେନା ପରିଚୟ ଦେଲେ ଆମକୁ ବି କଥା ହେଲେ, ଆମକୁ ବି ଡାକିଲେ। ଆସିଥିଲେ 10 ବର୍ଷ ଆଗରୁ। ସେ କହିଲେ ଯେ ଅଯୋଧ୍ୟାରେ ମୁଁ ଅଛି। ସେଇ ହିସାବ ନାଲ ଧୋତି ଗୋଟେ ଲଗେଇଥିଲେ ଆଉ ଲାଲି ଗେଞ୍ଜି ଗୋଟେ ଲଗେଇଥିଲେ।
ମୋ ଭାଇର ଗୋଟେ ଚିହ୍ନ ଅଛି ବାଁ ପଟେ ମଥା, ମାନେ ତାଳୁରେ ଗୋଟେ ଚିହ୍ନ ଅଛି ଆଖି ଉପରେ। ସେ ଚିହ୍ନ ଦେଖି ଆମେ କହୁଛୁ ଆମ ଭାଇ। ବାବା ହାତ ଟିକେ ହୁଇକଳି ହେଲା ଯୋଗୁଁ ସେ ସେଇଠୁ ବାହାରିକି ପଳେଇ ଯାଇଛନ୍ତି। ସେ ବର୍ତ୍ତମାନ ସିଆଡ଼େ ଅଛନ୍ତି। ମଝିରେ 10 ବର୍ଷ ଆଗେ ଥରେ ଆସିଥିଲେ, 15 ଦିନ ଆଗେ ରହିଲେ। ତାପରେ ଆସିକି ଫେର 10 ଦିନ ରହିଲେ। କହିଲେ ଯେ ମୁଁ ମହାରାଜ ହେଇଯିବି, ତୁ ଚାଲ ଭାଇ, ମୁଁ ତତେ ଘୁରି ଆଣିକି ଛାଡ଼ି ଦେଇଯିବି, ତୁ ଚାଲ ମୋର ଅଫିସ ଦେଖି ଇଏ ଦେଖିସିବୁ। ଏଇ ଆମେ ଦେଖି ଚିହ୍ନଟା ଦେଖି ଦାବି କରୁଛୁ, ଆଉ କ'ଣ କରିବା? ତାଙ୍କର ତ ଚିହ୍ନ କିଛି ଆମ ନାହିଁ, କେବଳ ଦେଖିକି ଚିହ୍ନଟା ଦେଖି ମଥାରେ ସେଇଟା ଆମେ ଦାବି କରୁଛୁ।
ଦେଖ, ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶମ୍ଭୁନାଥ ଅଛନ୍ତି ଜଳେଶ୍ୱରରୁ। ଶମ୍ଭୁନାଥ, ଏ ଯେଉଁ ନୂଆ କଥା ଆସୁଛି ସାମ୍ନାକୁ ଯେ ମହନ୍ତ ନରେନ୍ଦ୍ର ଗିରି ଓଡ଼ିଶାର, ଏ କଥା କେତେ ଦୂର ସତ? ଯେଉଁ ସେମାନେ ତଥ୍ୟ ଦେଉଥିଲେ ଏବଂ କହୁଥିଲେ ଯେ 52 ବର୍ଷ ତଳେ ସେ ଘରୁ ପଳାଇ ଯାଇଥିଲେ, ଏ କଥା ଭିତରେ କେତେ ସତ ରହିଛି?
ନିଶ୍ଚିତ ଭାବରେ ଶକ୍ତି, ଇଏ ଗୋଟେ ରୋଚକ ତଥ୍ୟ ଏବେ ଗୋଟେ ସାମ୍ନାକୁ ଆସିଛି, କାହିଁକି ନା ଯୋଉ ଉତ୍ତରପ୍ରଦେଶ ପ୍ରୟାଗରାଜ ଠାରେ ଯୋଉ କାଦମ୍ବରୀ ମଠର ମହନ୍ତ ନରେନ୍ଦ୍ର ଗିରି, ତାଙ୍କର ମୃତ୍ୟୁ ମାମଲାକୁ ନେଇ ପୁରା ସାରା ଦେଶ ହଟଚହଟ ସୃଷ୍ଟି କରିଛି। ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ସେ ନିଜେ ଆତ୍ମହତ୍ୟା କରିଛନ୍ତି, ଇଏ ଗୋଟେ ସମ୍ପୂର୍ଣ୍ଣ ଯୋଉ ରହିଛି ଦେଶର ଗୋଟେ ହଟଚହଟ ସୃଷ୍ଟି କରିଛି। ତା ମଧ୍ୟରେ ଯୋଉ ତାଙ୍କର ବନ୍ଦ କୋଠରୀ ଭିତରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ସେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଯଦିଓ କହିପାରିବା, ଇଏ ଯୋଉ ନରେନ୍ଦ୍ର ଗିରି ରହିଛନ୍ତି, ତାଙ୍କର ବର୍ତ୍ତମାନ ଦାବି କରୁଛନ୍ତି ଯୋଉ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ରହିଛି ପାଣିଷଣ୍ଢା ଗାଁ, ସେ ପାଣିଷଣ୍ଢା ଗାଁରେ କି ବର୍ତ୍ତମାନ ଦାବି କରୁଛନ୍ତି ତାଙ୍କର ପରିବାର ଅଛି ଏବଂ ସେ ଏଠାରେ ହିଁ ଜନ୍ମଗ୍ରହଣ କରିଥିଲେ, ଏଠାରେ 18 ବର୍ଷ ପର୍ଯ୍ୟନ୍ତ ପାଠ ପଢିଛନ୍ତି ଏବଂ ବଡ ହେଇ ଯେତେବେଳେ ତାଙ୍କ ବାପାଙ୍କ ସହିତ, ଯିଏ ବାପାଙ୍କ ନାମ ହଉଛି ସନାତନ ଗିରି, ତାଙ୍କର ଯୋଉ ସନାତନ ଗିରିଙ୍କର ପାଖାପାଖି 3 ଜଣ ପୁଅ ଏବଂ ଜଣେ ଝିଅ ଥାନ୍ତି। 3 ଜଣ ପୁଅଙ୍କ ମଧ୍ୟରେ ଇଏ ଯୋଉ ନରେନ୍ଦ୍ର ଗିରି କୁହାଯାଉଛି, ନରେନ୍ଦ୍ର ଗିରି ଯେତେବେଳେ ତାଙ୍କ ବାପାଙ୍କ ସହିତ କୌଣସି କାରଣରୁ ବଚସା ଘଟିଥିଲା 18 ବର୍ଷ ବୟସରେ ଏବଂ ସିଏ ଘର ଛାଡି ପଳେଇ ଯାଇଥିଲେ, ବାହାରକୁ ପଳେଇ ଯାଇଥିଲେ। ପାଖାପାଖି ଯଦିଓ କହିପାରିବା 51ରୁ 52 ବର୍ଷ ହେଇଗଲାନି ନରେନ୍ଦ୍ର ଗିରି, ଯାହାକି ପାଣିଷଣ୍ଢା ଗାଁରୁ ବାହାରକୁ ପଳେଇ ଯାଇଥିଲେ। ଯାହାକି ବର୍ତ୍ତମାନ ତାଙ୍କ ଭାଇଙ୍କ ପାଖରୁ କିଛି ରୋଚକ ତଥ୍ୟ ଯାହାକି ମିଳିବାକୁ ମିଳୁଛି। ତାଙ୍କର ଯୋଉ ମଝିଆ ଭାଇ ରହିଛନ୍ତି, ସାନ ଭାଇ ରହିଛନ୍ତି, ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ତାଙ୍କର ଇଏ ହଉଛି ନରେନ୍ଦ୍ର ଗିରି ହଉଛନ୍ତି ତାଙ୍କର ଭାଇ। ନିଶ୍ଚିତ ଭାବରେ ଇଏ ଯୋଉ ନରେନ୍ଦ୍ର ଗିରି ଯୋଉ 10 ବର୍ଷ ପୂର୍ବେ ସିଏ ଆସିଥିଲେ, ଭୋଗରାଇ ଆସିଥିଲେ ଏବଂ ତାଙ୍କ ଘରେ ରହିଛନ୍ତି 15 ଦିନ। 15 ଦିନ ରହିବା ପରେ ତାଙ୍କର ଯୋଉ ପୂର୍ଣ୍ଣଚନ୍ଦ୍ରଙ୍କର ଯୋଉ ରହିଛନ୍ତି ସ୍ତ୍ରୀ, ତାଙ୍କର କହିବା କଥା ଯେ ସିଏ ଆସିଥିଲେ, ମୁଁ ତାଙ୍କ ପାଖାପାଖି ବହୁତ ଦିନ ସେବା କରିଛି ଏବଂ ଯୋଉ ରହିଛନ୍ତି ନରେନ୍ଦ୍ର ଗିରି, ତାଙ୍କର ଜଣେ ଭଉଣୀ ଅଛନ୍ତି, ତାଙ୍କ ଭଉଣୀଙ୍କ ନାମ ହଉଛି ବାସନ୍ତୀ। ଇଏ ଯୋଉ ବାସନ୍ତୀଙ୍କ ଘରକୁ 3 ଦିନ ଯାଇଛନ୍ତି, ତାଙ୍କ ପାଖରେ ରହିଛନ୍ତି ଏବଂ କହିଛନ୍ତି ଯେ ମୁଁ ବର୍ତ୍ତମାନ ଉତ୍ତରପ୍ରଦେଶର ରହୁଛି, ଉତ୍ତରପ୍ରଦେଶରୁ ମୁଁ ବର୍ତ୍ତମାନ ମହନ୍ତ ହବାକୁ ଯାଉଛି, ମହନ୍ତ ହେବା ପରେ ମୁଁ ଆଉ ଘରକୁ ଆସିପାରିବି ନାହିଁ। ଏମିତି ଆସି 15 ଦିନ ରହିଛନ୍ତି ଏବଂ ତାଙ୍କ ସହିତ ଚିହ୍ନା ପରିଚିତ କରିଛନ୍ତି, ବାର୍ତ୍ତାଳାପ କରିଛନ୍ତି, ସମସ୍ତ କଥା କହିଛନ୍ତି। ଏହା ପରେ ମୁଁ ଆଉ ଓଡ଼ିଶାକୁ ଆସିପାରିବିନି, ତମେ ଯଦି ମୋ ସହିତ ଯିବ ଚାଲ, ମୁଁ ଦେଖେଇଦେବି ମୁଁ କୋଉ ସ୍ଥାନରେ ରହୁଛି ଏବଂ ଏସବୁ କଥା କହିଛନ୍ତି। କହିଲା ପରେ ଯେତେବେଳେ ନରେନ୍ଦ୍ର ଗିରିଙ୍କ ଭାଇ ଯୋଉ ରହିଛନ୍ତି ଲକ୍ଷ୍ମୀକାନ୍ତ ଏବଂ ପୂର୍ଣ୍ଣଚନ୍ଦ୍ର, ଏମାନେ ଦୁଇ ଜଣ ରାଜି ହେଇନାହାନ୍ତି। କହିଛନ୍ତି ଆମେ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯାଇପାରିବୁନି, କାହିଁକି ନା ଆମର ଯେହେତୁ ବର୍ତ୍ତମାନ ପରିବାର ଛାଡିକି ଆମେ ଯାଇପାରିବୁନି, ଆପଣ ଯାଆନ୍ତୁ। ତ ନରେନ୍ଦ୍ର ଗିରି ଯିଏ ଥିଲେ ସିଏ ପାଖାପାଖି ପଳେଇ ଯାଇଥିଲେ ବର୍ତ୍ତମାନ 10 ବର୍ଷ ତଳେ। ବର୍ତ୍ତମାନ ସିଏ ଯୋଉ ମୃତ୍ୟୁ ଦେଖିଲେ ଗଣମାଧ୍ୟମରେ ପ୍ରକାଶିତ ହେଲା, ସେ ଘଟଣାକୁ ଦେଖିକି ଯୋଉ ଟିଭିରେ କି ଫଟୋ ଦେଖାଯାଉଛି, ସେ ଘଟଣାକୁ ଦେଖିକି ତାଙ୍କର ଯୋଉ ଲକ୍ଷ୍ମୀକାନ୍ତ ଏବଂ ପୂର୍ଣ୍ଣଚନ୍ଦ୍ର ବର୍ତ୍ତମାନ କହୁଛନ୍ତି ଯେ ଯୋଉ ମହନ୍ତ ନରେନ୍ଦ୍ର ଗିରି ବର୍ତ୍ତମାନ ସେ ହଉଛନ୍ତି ଭାଇ।
ଓକେ, ସେମାନେ ଦାବି କରୁଛନ୍ତି ଯେ ମହନ୍ତ ନରେନ୍ଦ୍ର ଗିରି ତାଙ୍କ ପରିବାରର ବୋଲି ଏବଂ ସେ ଓଡ଼ିଶାର ବାଲେଶ୍ୱରର ଭୋଗରାଇର ବୋଲି ସେ ଦାବି କରୁଛନ୍ତି।
କାହିଁକି ନା ତାଙ୍କୁ ଯେତେବେଳେ ପଚାରିଥିଲେ।
ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ, ସମସ୍ତ ସୂଚନା ପାଇଁ। ଶମ୍ଭୁନାଥ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ମହନ୍ତ ନରେନ୍ଦ୍ର ଗିରି ଓଡ଼ିଶାର ଏ ଦାବି କରୁଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ବୋଲି ଦାବି କରୁଛନ୍ତି ଭୋଗରାଇର ଏ ପରିବାର। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।